ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆରୁଆ ଗ୍ରାମ ପଞ୍ଚାୟତରେ 4 ନମ୍ବର ୱାର୍ଡରେ ଗ୍ୟାସରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ପାଉଁଶ। ଘଟଣା ସୂତ୍ରରୁ ପ୍ରକାଶ ଯେ ଆଜି ସକାଳେ ପ୍ରାୟ 10 ଘଟିକା ସମୟରେ ଶାନ୍ତିଲତା ମୋହନୀ ରୋଷେଇ କରୁଥିବା ସମୟରେ ଗ୍ୟାସରେ ନିଆଁ ଲାଗିଯାଇଥିଲା, ଯାହାଫଳରେ 12 ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ଘର ଭିତରେ ଥିବା ସୁନା ଅଳଙ୍କାର ଏବଂ ଖଟ, ଆଲମିରା, ବାସନପତ୍ର, ଚାଉଳ, ଜମି ଜାଗା କାଗଜ ଏବଂ ବିଭିନ୍ନ ଦରକାରୀ କାଗଜ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।
ମୋ ନାଁ ହେଉଛି ଭାଗୀରଥି ମୋହନୀ।
କେମିତି ଲାଗିଲା, କ'ଣ କ'ଣ ସବୁ କ୍ଷତି ହେଇଛି?
କ୍ଷତି ତ କିଛି ଜିନିଷ ବାହାରି ପାରିନି, ଆଉ ଗ୍ୟାସ୍ ଦ୍ୱାରା ନିଆଁ ଲାଗିଲା। ଆଉ ଲୋକ ମାନେ ବ୍ୟସ୍ତ ଭିତରେ ଆଉ ମାନେ ଏତେ ଜୋର ନିଆଁ ଜଳିଲା ଯେ ଘରୁ କିଛି ଜିନିଷ ବାହାରି ପାରିଲାନି। ଆହୁରି ଗାଁ ଲୋକ କିଛି ଆସିକି ଚାଳ ଏସବୁ ଉଲାରିଲେ, ହେଲେ ଆସିଲା ବେଳକୁ ଆଉ କିଛି ନାହିଁ। ତାପରେ ଇଏ ଆସିକି ପହଞ୍ଚିଲା, ଆଉ ଫାୟାର ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ତ ନିଆଁ ଲିଭିଲା। ଆଉ
କେତେ ବଖରା ଘର ଥିଲା ୟା ଭିତରେ?
ନିହାତି 10-15 ବଖରା ରୁମ୍।
କେତେଟା ପରିବାର?
ହଁ।
କେତେଟା ପରିବାର? ପରିବାର କେତେ?
ପରିବାର 6ଟା।
ନାଁଟା କ'ଣ?
ଶାନ୍ତିଲତା ମନି।
କେମିତି ଘରେ ଲାଗିଲା?
କେମିତି ଗ୍ୟାସରେ ଲଗେଇ ଦେଇକି ଯାଇଥିନି, ଆଇଲା ବେଳ ଫୁରୁ ଫୁରୁ ହଉଛି, ଡାକିନି ପୁଅକୁ, ପୁଅ ଏଠି କିଏ ଚାଞ୍ଚୁଥିଲା, ଦୌଡ଼ିକି ଆଇଲା। ତାପରେ ତ ସବୁ ଚାଲିଯାଇଛି, ସବୁ ଆଇଲେ ଦୌଡ଼ିକି, କିଛି ପାଇଲିନି, କିଛି ମୁଁ କାଢ଼ି ପାଇଲିନି। ମୁଁ ଆଉ ଏତେର ମୋର ମୁଣ୍ଡ କିଛି କାମ କଲାନି। ଅଳ୍ପ ଦିନ ହେଲା ମୋ ସ୍ୱାମୀ ଚାଲିଯାଇଛି। ମୁଁ ମମତା ଘବରାରେ ନିଆଁ ଜଳାଉଛି, ମୁଁ କିଛି କରିପାରୁନି।
ବାସୁଦେବପୁର ଶେଖ ସାହିଦ କାଦିରଙ୍କ ରିପୋର୍ଟ, The Republic Odisha 24 news.
ନାହିଁ।